ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସକାଳୁ ଖାଲି ପେଟରେ ମହୁ ଖାଇବା ଦ୍ୱାରା ଆମ ଶରୀରରେ କ'ଣ ହୋଇଥାଏ। ମହୁ ଖାଇବା ଆମ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ଯଦି ଆପଣ ମହୁକୁ ସକାଳୁ ଖାଲି ପେଟରେ ଖାଇଦେବେ, ତ ପୁରା ଦିନ ଆପଣଙ୍କ ଶରୀରକୁ ଶକ୍ତି ମିଳିବ, ଆପଣଙ୍କ ଦେହ ସୁସ୍ଥ ରହିବ, ତା ସହିତ ଶରୀର କେତେ ସବୁ ରୋଗରୁ ବଞ୍ଚି ରହିବ। ପ୍ରାଚୀନ କାଳରୁ ହିଁ ସୁସ୍ଥ ରହିବା ପାଇଁ ମହୁର ସେବନ କରାଯାଏ। ମହୁର ବ୍ୟବହାର କେତେ ପ୍ରକାରରେ କରାଯାଏ। କଫ, ଖାସ ଆଦି ଦୂର କରିବା ପାଇଁ ମହୁର ସେବନ କରାଯାଇପାରିବ। ତ ଚାଲନ୍ତୁ ଜାଣିନେବା ଖାଲି ପେଟରେ ମହୁ ଖାଇବା ଦ୍ୱାରା କ'ଣ ହୋଇଥାଏ ଆମ ଶରୀରରେ। ନମ୍ବର 1, ଖାଲି ପେଟରେ ମହୁ ଖାଇବା ପାଚନ ତନ୍ତ୍ର ପାଇଁ ବହୁତ ଲାଭକାରୀ ହୋଇଥାଏ। ମହୁ କୋଲନକୁ ଆକ୍ଟିଭ କରିଥାଏ, ଯେଉଁଦ୍ୱାରା ପେଟର ଜଳନ ଶାନ୍ତ ହୋଇଥାଏ। ତା ସହିତ ଏହା ଖରାପ ପଦାର୍ଥକୁ ବାହାର କରିଦିଏ, ଯେଉଁଦ୍ୱାରା ପେଟର କିଛି ସମସ୍ୟା ରହେ ନାହିଁ ଆଉ ପାଚନ ତନ୍ତ୍ର ସୁସ୍ଥ ରହେ। ନମ୍ବର 2, ମହୁରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଥାଏ, ଯାହାକି ଗଳାର ସମସ୍ୟାକୁ କମ୍ କରିଥାଏ। ଏହି କାରଣ ଅଟେ କି ଖାଲି ପେଟରେ ମହୁ ଖାଇବା ଭଲ ଅଟେ। ନମ୍ବର 3, ମହୁର ସେବନ କରିବା ତ୍ୱଚା ପାଇଁ ଲାଭକାରୀ ହୋଇଥାଏ। ବହୁତ ସାରା ପ୍ରଡ଼କ୍ଟସରେ ବି ମହୁର ବ୍ୟବହାର କରାଯାଇଥାଏ। ଏହାର ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଯୋଗୁଁ ଏହା ମୁହଁର ଜଳନକୁ କମ୍ କରିଥାଏ ଆଉ ତ୍ୱଚାକୁ ସୁନ୍ଦର କରିବାରେ ବି ସାହାଯ୍ୟ କରିଥାଏ। ନମ୍ବର 4, ରାତିରେ ଶୋଇବା ସମୟରେ ଆମ ଶରୀରରେ କେତେ ମାତ୍ରାରେ ପାଣି କମ୍ ହୋଇଯାଏ, ଯେଉଁଦ୍ୱାରା ଡିହାଇଡ୍ରେସନର ସମସ୍ୟା ଆରମ୍ଭ ହୋଇଯାଏ। ଯଦି ଆପଣ ସକାଳୁ ଖାଲି ପେଟରେ ମହୁର ସେବନ କରିବେ, ତ ଏହା ଆପଣଙ୍କୁ ପୁଣି ହାଇଡ୍ରେଟ୍ କରିଦିଏ, କାରଣ ମହୁରେ ବହୁତ ମାତ୍ରାରେ ପାଣି ଥାଏ। ଏହି କାରଣ ଅଟେ କି ମହୁର ସେବନ ଲାଭକାରୀ ହୋଇଥାଏ। ନମ୍ବର 5, ମହୁ ଆଉ ଡାଲଚିନିର ସେବନ କରିବା ଦ୍ୱାରା ଏହା ଶରୀରରେ ଥିବା କୋଲେଷ୍ଟ୍ରଲକୁ କମ୍ କରିଦିଏ, ଯେଉଁଦ୍ୱାରା ହାର୍ଟର ପ୍ରୋବ୍ଲେମ୍ ଦୂର ହୋଇଯାଏ। ସେଥିପାଇଁ ଆପଣ ମହୁର ସେବନ ଗୋଟେ ଡାଲଚିନି ଆଉ ଗୋଟେ ଗ୍ଲାସ୍ ପାଣି ସହିତ କରନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ ଡେଲି ଗୋଟେ ଚାମଚ ମହୁ ଖାଇବେ, ତ ଏମିତିରେ ଆପଣଙ୍କ ଶରୀରକୁ ବହୁତ ଫାଇଦା ମିଳିଥାଏ। ହଁ ଫ୍ରେଣ୍ଡସ୍, ଏହା ସତ ଅଟେ। ଏଥିପାଇଁ ଆପଣଙ୍କୁ କେବଳ ଏତିକି କରିବାର ଅଛି କି ସକାଳୁ ଖାଲି ପେଟରେ ଗୋଟେ ଚାମଚ ମହୁ ଖାଇବା ପରେ ଗୋଟେ ଗ୍ଲାସ୍ ପାଣି ପିଇଦେବେ। ଏମିତି କରିବା ଦ୍ୱାରା ଶରୀରର ଅନେକ ସମସ୍ୟାରୁ ମୁକ୍ତି ମିଳିବ। କେବଳ ଏତିକି ନୁହେଁ, ମହୁ ଶରୀରର ଏକ୍ସଟ୍ରା ଫ୍ୟାଟ୍କୁ କମ୍ କରିଥାଏ, ରୋଗ ପ୍ରତିରୋଧକ କ୍ଷମତାକୁ ବଢ଼େଇଥାଏ, ଶରୀରର ବିଷାକ୍ତ ପଦାର୍ଥକୁ ବାହାର କରିଥାଏ ଆଉ ତା ସହିତ ଶରୀରକୁ ଶକ୍ତି ଦେଇଥାଏ। ତ ଦେଖିଲେ ତ ଫ୍ରେଣ୍ଡସ୍, ମହୁ ଆମ ଶରୀର ପାଇଁ କେତେ ଲାଭକାରୀ ହୋଇଥାଏ। ସେଥିପାଇଁ ଆପଣ ବି ଆଜିଠାରୁ ମହୁ ଖାଇବା ଷ୍ଟାର୍ଟ କରିଦିଅନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।